ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସିନ ଦେବୀ। ମୁଇଁ ଝିଲି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ MHKD Gond family ବ୍ଲଗ୍କେ। ଏଇଟା ନୁନି ବି ସମସ୍ତଙ୍କୁ ସେବା ଜୁହାର କରୁଛି। ଦେଖୁନ୍, ଏଇଟା ଶନିବାର ଦିନର ଭିଡ଼ିଓ ଏ, 2 ତାରିଖର। ଆଜି ଏମାନଙ୍କର ସକାଳ ପଢ଼ା, ସକାଳୁ ଯିବେ ବୋଲେ ଏଇଟା ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛନ୍, ତାଙ୍କର ସ୍କୁଲ ୟୁନିଫର୍ମ। ଏଇଟା ଛୁଆମାନେ ଦୁଇ ଜଣ ରେଡ଼ି ହେଇଗଲେନ ବାହାରି କରି ଟିଫିନ୍ ନେବେ। ଏଇଟା ଆଜିକା ସୁଜି ହଲୁଆ ଟିକେ ବନେଇ ଦେଇଛେଁ। ଆଜି ବରି ପକାବାର ଅଛି କିନି, ସେ ରାଶି ବରି, ଭଜା ବରି ଯେନ୍ ବୋଲସନ୍, ସେଥିର୍ଲାଗି ଘର୍ ବରିରେ ସବୁ କାମ୍ ହଉଛେ। ମୋର୍ ଦେରେନ୍ ସିଆଡ଼େ ବାସି କାମ୍ ସବୁ କରୁଛି, ଆର୍ ମୁଇଁ ଏଇଟା ଛୁଆମାନେ ଟିଫିନ୍ ନେବେ ବୋଲିକରି ସୁଜି ହଲୁଆ ଟିକେ ବନେଇଦେଲି। ଆଜ୍ଞା ବୋଲଛନ୍, ଜଲ୍ଦି ଜଲ୍ଦି କର, ଟାଇମ୍ ହେଲାନ ବୋଲଛନ୍ ବୋଲେ। ଏଇଟା ଦୁଇ ଛୁଆ ଟିଫିନ୍ ପତର୍ ଧରିକି ରେଡ଼ି ହେଇଗଲେନ। ନୁନୁ ବୋଲଛି କି ମୁଇଁ ଆଜ ତ ଏକ ନମ୍ବର ହେଇଗଲି ବାହାରବାର୍ ଥି। ମୁଇଁ ବୁଟ୍ ବି ପିନ୍ଧି ସାରିଲିନ, ବାବୁଜୀ ବୁଟ୍ ନି ପିନ୍ଧବାର୍ ତାଲ୍ ବୋଲଛେ। ଇଏ ଆସିକରି ଇହାଦେ ବୁଟ୍ ପିନ୍ଧୁଛି ଭିତରକେ। ଇ କମ୍ପ୍ଲେନ୍ କରୁଛି, ଟାଏ ବି ନି ବାନ୍ଧି ଦେଖ ତ ଗୋ ବୋଲଛେ ଆର୍ କହୁଛେ ବୋଲେ ସେ ମୋର୍ ଟାଏ ତ ଛିଡ଼ି ଯାଇଛେ ରେ ବୋଲଛେ ଆର୍ କହୁଛେ। ଏଟା ଦେଖୁନ୍, ଆଜ୍ଞା ନେଇ ଛାଡ଼ଲେ ଦୁଇ ଛୁଆମାନଙ୍କୁ। ଏମାନେ ଗଲା ପରେ ତାପରେ ଉପରକେ ଯିମା, ବରି ପକାମା ଆଜିକା। ବାଏ ବାଏ କରୁଛି ଏଟା, ପଲାଲେ ସେମାନେ। ମୁଇଁ ଛୁଆମାନେ ଗଲେ ସ୍କୁଲ, ତାପରେ ଆମେ ଆସିଲୁ ଏଟା ଉପରକେ ବରି ପକାବାର୍ ଲାଗି। ମୁଇଁ ସବୁ ଧରିକିରି ଆସ୍ଲି, ଏଇଟା ମୁଇଁ ଫେନୁଛେଁ। ମୁଇଁ ଫେନ୍ସି ଆର୍ ମୋର୍ ଦେରେନ୍ ପକାସି। ଆଉ ଦିନେ ଦିନେ ଆମର୍ ଇ ପାଖର୍ ପାଖର୍ ଯିଏ ଥିଲେ ବି ଡାକ୍ ଦେସୁଁ ପକେଇ ଲାଗ୍ବାର୍ ଲାଗି ବୋଇଲେ ଆଏସନ୍, ପକାସନ୍। ଏଇଟା କିହେ ନାଇଁ, କାହାରିଟା ନି ପକାବାର୍ ବୋଲେ ଆମେ ଦୁଇ ଜଣ ନ ପକଉଛୁଁ। ଆଜ୍ଞା ପୂଜା କରି ସାରିଲେ ଆର୍ ଏଇଟା ଆସିକରି ଟିକେ ସୁଟିଂ କରିଦଉଛନ୍। ସେ କେନ୍କେ ଯିବାର୍ ଲାଗି, ପାଟନାଗଡ଼ ଯିମି ବୋଲିକରି କହୁଥିଲେ ବେଲେ ଏଟା କାଣା ଗୁଟେ ମାଗବାର୍ ଲାଗି ମତେ ଉପରକେ ଯାଇଥିଲେ ଆଉ ଚାବି କେନ ଅଛି ବୋଲି ପଚରଉଥିଲେ। ଦିଅ, ସୁଟିଂ ଟିକେ କରିଦିଅ ବୋଇଲି ବେଲେ ଏଟା କରିଦଉଛନ୍। ବରି ପକାବ ବୋଇଲେ କେତେ ଜଞ୍ଜାଲ୍ ପୁରା। ତାର୍ ଆଗର୍ ଦିନୁ ପୁରା ରେଡ଼ି ହେବାର୍କେ ପଡ଼୍ସି। ଆଗର୍ ଦିନ ବିରି ବୁତରାବ, ଧୁଇବ, ରାତି କଖାର୍ କୁଟି କରି ରଖିଥିବ, ତାପରେ ଆର ଦିନ ଏଟା କରବ। ଖାଇବାର୍ ପିଇବାର୍ ଟାଇମ୍ ଟେବୁଲ୍ ଠିକ୍ ନି ରହି ପୁରା। ଯେନ୍ ଦିନ ବରି ପକାବାର୍ ଥିବା ସେଦିନ ଘାଣ୍ଟି ହେଇକରି ପୁରା ମରିଯିବ। ଦେଖୁନ୍, ଏଟା ଗୋଟେ ଖଟ୍ ପୁରି କରି ଆର ଖଟ୍ ଏଟା ହେଇଗଲାନ ଅଧା। ଦେଖୁନ୍, ଏଟା ସବୁ ସରିଗଲା, ଏଟା ଲାଷ୍ଟ ଘନା ଏ। ମୁଇଁ ଫେନ୍ଦି ସାରିଲି, ଅଧା ଅଧା ପକେଇ ବି ଲାଗୁଥିଲି, ଅଧା ସରିଗଲେ ତାପରେ ଫେର୍ ଯାଇକରି ଫେନୁଥିଲି। ହେନ୍ତା କରି ଦୁଇ ଜଣ ମିଶିକରି ଏଟା ପକେଇଦେଲୁ। ଏଟା ଲାଷ୍ଟ ଘନା। ପକେଇ ସାରିଲେ ତାପରେ ତଲ୍କେ ଯିମା ଗଧା ପଧା କରିକରି। ଏଟା ଦେଖୁନ୍, ଆମେ ଉପରୁ ବରି ପକେଇକରି ଆସିଲୁ ବେଲେ ଆଜ୍ଞା ଗାଧି ପାଧି କରି ଏଟା ପୂଜା ପୂଜି କରି ସାରିଥିଲେନ। ଆଜ୍ଞା ବି ଆଜି ଲେଟ୍ରେ ଗାଧିଲେ ବେଲେ ଛୁଆମାନଙ୍କୁ ସ୍କୁଲରୁ ଛାଡ଼ିକରି ଆସିଲେ ଆର୍ ଗାଧି ଗଲେ। ସିଆଡ଼େ କାହାର ସାଙ୍ଗେ ଗୋଟେ ଭେଟ୍ ପଡ଼ଲେ ଯେ ସେନ ଲାଗିଗଲା ଅଧା ଘଣ୍ଟା ବୋଇଲେ। ଆଉ ଏଇଟା 10, 10:30 ବାଜିଗଲାନ, ପୂଜା କରିଛନ୍। ଆମେ ବରି ପକେଇକରି ଆସିଲୁ ଆର୍ ସେ ବି ପୂଜା କରି ସାରିଥିଲେ ତାହାକୁ ବାସି ଦେଲେ। ତାପରେ ଦେଖୁନ୍, ଏଇଟା ବରି ପକେଇକରି ଆସିଲୁ। ଆସି ଛୁଆମାନଙ୍କ ଲାଗି ସୁଜି ହଲୁଆ ବନେଇଥିଲି। ଗାଧି ପାଧି କରି ତାପରେ ସୁଜି ହଲୁଆ ଟିକେ ଖାଇଲି। ଆଉ ଏଇଟା ଚାଉଲ୍ ଫେର୍ ଘାଣ୍ଟିଲି, ଚାଉଲ୍ ଗୁଣ୍ଡକେ, ଅରୁଆ ଚାଉଲ୍ର ଗୁଣ୍ଡ ଘାଣ୍ଟିଲି। ଆଉ ଏଇଟା ସେ ମୁଡ଼କୁ ବରି ଫେର୍ ବନଉଛେଁ। ସେ ବରି ପକେଇକରି ଆଇଲୁ, ଫେର୍ ଏଇଟା ମୁଡ଼କୁ ବରି ପକାବାର୍ ଲାଗି ଚାଉଲ୍ ଘାଣ୍ଟିଲି ଆରୁ ପକଉଛେଁ। ମୁଇଁ ଗଲା ରାତି ଗୁଟେ ସପନ୍ଟେ ଦେଖିଲି ବେଲେ ମତେ ହସା ଲାଗ୍ଲା, ଡର୍ ବି ଲାଗ୍ଲା। ଆର୍ ଲୋକ୍ କହେସନ୍, ହେନ୍ତା ସପନ୍ ଦେଖିଲେ ଭଲ୍ ହେ, ଧନ୍ ମିଲ୍ସି ବୋଲସନ୍ ଆର୍ କହେସନ୍। ଆର୍ ସତ୍ କଥା, ମତେ ମିଲ୍ଲା ବି ଆଜକା। ବାକି ମିଲ୍ଲା ବୋଇଲେ କାଣା କରବ, ମିଲ୍ଲା ବୋଇଲେ ବି ହାତେ ସେଟା ନି ରହେଲା, ସାଙ୍ଗେ ସାଙ୍ଗେ ଫେର୍ ସେଟା ସରିଗଲା, ଖର୍ଚ୍ଚା ହେଇଗଲା ତାମାନେ ବୋଲୁନ୍ ତ। ହେନ୍ତା ବଦ୍ ଖର୍ଚ୍ଚା କିଛି ନି ହେଇ, ଭଲ୍ କାମରେ ଲାଗ୍ଲା ତାମାନେ। ବାକି ମତେ ହଁ, ଯାହା ବି ହଉ, ମୋର୍ ସପନ୍ଟେ ତ ପୁରା ହେଲା ବୋଲି ବାଗିର୍ ଲାଗ୍ଲା। ମୁଇଁ ଆଜିର କୌଣସି ରେସିପି ଆର୍ ସୁଟିଂ କରି ନି ପାରିଲିନ। ତାପରେ ଦେଖୁନ୍, ଏଇଟା 1 ବାଜିଗଲାନ, ମୁଇଁ ଖାଇ ବସିଛେଁ। ଆଜ୍ଞା ତ ନେଇନ, ପାଟନାଗଡ଼ ଯାଇଛନ୍ ବେଲେ ଫୋନ୍ କରିକରି ପଚରାଲି ଯେ ନାଇଁ, ଆମର୍ କାମ୍ ନି ସରବାର୍ ତକ୍, କାମ୍ ନି ସରବାର୍ ଆଉ ଲେଟ୍ ବି ହେଇପାରେ, ଆମେ ଖାଇକରି ଯିମୁନ ବୋଇଲେ। ବେଲେ ମୁଇଁ ଏଇଟା ଆନିକରି ମୁଇଁ ଖାଇ ବସ୍ଲି। ଆଜି ହେଇଛେ ଏଇଟା ରାଏଡ଼୍ ଦାଏଲ୍ ହେଇଛେ, ଆଲୁ ମୁନଗା ଭଜା ଆଉ ସେ ମ୍ୟାଗି ଶାଗ୍। ମ୍ୟାଗି ଶାଗ୍ ବେଲେ ଫେର୍ କାଣା ବୋଲବେ, ଏଇଟା ସେ ନଲତା ଶାଗ୍ ତାମାନେ। ଆମର୍ ଛୁଆମାନେ ଏଇଟାକେ ସେ ଲମ୍ବା ଲମ୍ବା ଥିସି କିନି, ଆର୍ ଲମ୍ବା ଥିବା ରାନ୍ଧବ ବେଲେ ଭଲ୍ ଲାଗ୍ସି ବି, ଖାଏବ ବେଲେ ଏନ୍ତା ସେ ଲେଞ୍ଜରା ବାଗିର୍ ଲମି ଯାଉଥିସି ଯେ ସେଟାକେ ଆମର୍ ଅଦିତି ଛୋଟ୍ ବେଲେ ଏଇଟା ମ୍ୟାଗି ଶାଗ୍ ବୋଲି ଆର୍ ବଢ଼ା ସଉକ୍ କରି ଆର୍ ଖାଏ। ଏନ୍ତା ମ୍ୟାଗି ଯେନ୍ତା ଖାଏସନ୍ ଛୁଆମାନେ ଘିଚି ଘିଚି କରି ଏନ୍ତା ଝୁଲେଇ କରି ହେନ୍ତା କରି ଖାଏ ବେଲେ ଆମେ ସେଟାକେ ଆମେ ବି ଏବେ ସୁର୍ କରସୁଁ ଆର୍ ମ୍ୟାଗି ଶାଗ୍, ମ୍ୟାଗି ଶାଗ୍ ବୋଲି ଦେସୁଁ। ଭଲ୍ ଲାଗ୍ସି ଇ ଶାଗ୍। ତାପରେ ଆଜିକା ଯିମା ବରପାଲି ଟିକେ, ବିହାଘରଟେ ବି ଯିବାର୍ ଅଛି ବେଲେ ବିହାଘର୍ ଯିମା ଆର୍ ବରପାଲି ନ କାମ୍ଟେ ଅଛି। କେହିଁ ଯାଉଛୁଁ କାଣା ଯେ ଆଗ୍କେ ତାମାନେ ଭିଡ଼ିଓକେ ଦେଖୁନ୍, ଜାନିପାରବେ। ତାପରେ ଦେଖୁନ୍, ଏଇଟା ବାହାରି ପଡ଼ଲୁ ଆମେ ଗଅଁତିଆ ଗଅଁତେନ୍ ବରପାଲି ଯିବାର୍ ଲାଗି। ବାବୁ ଇଟା ପଛେ ପଛେ ହେଇଛେ, ଆର୍ ଇଟା ଆନିଦେବ, ସେଟା ଆନିଦେବ, ତାମାନେ ତାର୍ ଲମ୍ବା ଚଉଡ଼ା ଲିଷ୍ଟ ଏ। କେତେବେଲେ ଆଏବ, ଆଏଜ୍ ଆଏବ କି କାଲ୍‌କେ ଆଏବ ବୋଲଛେ ବେଲେ, ନାଇଁ, ଆମେ ରାତି ପଲେଇ ଆଏମୁ ବୋଲଛୁଁ। ଫୋନ୍ କର୍ମୁ, ଉଠାବ, ରାତି ଆସ୍ଲେ ଗେଟ୍ ଖୁଲ୍ବ ବୋଇଲି ଯେ ହଁ ବୋଲଛେ। ଇଟା ଦେଖୁନ୍, ଗଅଁତିଆ ଆଜକା ଡ୍ରାଇଭିଂ କରବେ। ବାଟର୍ ଭିଉ ମାନେ ଯଦି ହେବା ବେଲେ ଚେଷ୍ଟା କର୍ମି ଦେଖାବାର୍ ଲାଗି ବୋଇଲି, ବାକି ନି ହେଇପାରଲା, ପଛଆଡ଼େ ବସ୍ଲି। ଦେଖୁନ୍, ମୁଇଁ ବାଟେ ଆଉ ସୁଟିଂ କିଛି କରି ନି ପାରଲିନ, କାଏଁ ହେଲେ କି ପଛଆଡ଼େ ଆମେ ବସ୍ଲୁ କିନି, ଆମର୍ ସେ ବିଶାଲ ଘରର୍ ମାମୁଁ ଆର୍ ମାଇଁ ଫେର୍ ଯାଇଥିଲେ ସାଙ୍ଗେ, ଆମର୍ ନୁନୁ ମା ବି ଇଟା ଅଛନ୍ ସାଙ୍ଗେ, ବେଲେ ଆଉ ସୁଟିଂ କରି ନି ପାରଲି। ଇଟା ତଥାପି ବାଟେ ଟିକେ କରି ପକେଇଛେଁ। ଇଟା ବିଜେପୁର ପହଞ୍ଚି ଆଇଲୁନ। ବିଜେପୁର କାଣା କହିଲେ ପରା ଛକ୍ ଇଟା ଆସ୍ଲୁନ। ତାପରେ ଆମେ ଇଟା ପହଞ୍ଚି ଆଇଲୁ ବରପାଲି ଗଣ୍ଡାରାମ ଜୁଏଲର୍ସ। ଇନ ଭିଡ଼ିଓ ଫଟୋ ତାମାନେ ଉଠାବାରଟା ମନା କରୁଥିଲେ, ବେଲେ ଆମେ ସେ ଜୁଏଲାରୀ ସପ୍‌ର ତାମାନେ ଆଉ ଭିଡ଼ିଓ କି ଫଟୋ ଆର୍ ହେନ ସେନ ଆଉ କିଛି ନି କରି। ଆଉ ଆମେ ସେନ ଘିନା ଘୁନି କଲୁ, ସବୁ ବିଲ୍ ପତର୍ ବନେଇ ସାରଲୁ। ଆଉ ଇଟା ତଲ୍‌କେ ଆସ୍ଲୁ ବେଲେ ଦେଖଲୁ ଏଠାନେ ତାମାନେ ଇଟା ସେ ମସାଜ୍ ଯେନ୍ କରି ହେସନ୍, ହେନ୍ତା ମସିନ୍‌ଟେ ଥିଲା। ବେଲେ ଆଜ୍ଞା ମତେ କହିଲେ, ଦେଖି ଆସ କାଣା ଅଛି ଯେ ବୋଇଲେ, ମୁଇଁ ବୋଇଲି, ଆମେ ଉପରକେ ଗଲୁ ବେଲେ ଇଟା ଦେଖିଥିଲୁ ବୋଇଲି। ତାପରେ ମୁଇଁ ବି ଯାଏସିଁ ଟିକେ କରି ହେମି ବୋଇଲି, ହେନ୍ତେ ବି ଠିଆ ହେଇ ହେଇ ପୁରା ଗୋଡ଼୍ ହାତ୍ ଦୁଖେଇ ଯାଉଥିଲା। ଟିକେ ମସାଜ୍ କରି ହେଲି, ଭଲ୍ ଲାଗ୍ଲା। ପୁରା ମୁଡ଼୍‌ନୁ ଗୋଡ଼୍ ତକ୍ ଭଲ୍ ଲାଗ୍ଲା। ହାତ୍ ବି ପସେଇ ଦିଅ ଭିତର୍‌କେ ବୋଇଲେ, ବେଲେ ସେନ ସେ ଭାଇଟେ ଥିଲେ ଯେ ବୋଇଲେ, ଚୁଡ଼ି ସବୁ ଭାଙ୍ଗିଯିବା, ହାତ୍ ରଟା ନି କର, ହାତ୍ ବାହାରେ ଥାଉ ବୋଇଲେ। ବେଲେ ଏଇଟା ହାତ୍ ବାହାରେ ଅଛେ, ମୋବାଇଲ୍ ଧରଲି ଆଉ ଟିକେ ହେତା କରିଥିଲି, ଆଜ୍ଞା ବି ଟିକେ ସୁଟିଂ କରିଦେଇଥିଲେ, ଭଲ୍ ଲାଗ୍ଲା କିନ୍ତୁ। ତାପରେ ଦେଖୁନ୍, ଗଣ୍ଡାରାମନୁ ଏଟା ପଲେଇ ଆସ୍ଲୁନ ସାଇ ସୁଇଟ୍ ନିକେ, ଟିଫିନ୍ ପତର୍ କାଣା ଟିକେ ଖାଏମା ବୋଇଲୁ ଆର୍ ଆସ୍ଲୁ ଇନ। ଆମର୍ ଶାଢ଼ୀ ବି ଆନବାର୍ ଥିଲା ବେଲେ କିନି, ଆମକର୍ ତ ଜୁଏଲାରୀ ନ 9 ବାଜିଗଲା, ବହୁତ ଭିଡ଼୍ ଥିଲେ ଆମେ ଗଲୁ ବେଲେ କିନି, ହେଥିର୍ଲାଗି ଭିଡ଼୍ ଭାଡ଼୍ ଲାଗି ଲେଟ୍ ହେଇଗଲା, 9 ବାଜିଗଲା। ବେଲେ ଆସ୍ଲୁ, ଦେଖଲୁ ଯେ ଶାଢ଼ୀ ଦୁକାନ୍ ମାନେ ସବୁ 9:15 ଆଡ଼େ ହେଇଯାଇଥିଲାନ, ଶାଢ଼ୀ ଦୁକାନ୍ ମାନେ ସବୁ ବନ୍ଦ ଥିଲା। ବେଲେ ଯୋଉ ଟିଫିନ୍ ଟିକେ ଖାଏମା ପଲାମା ବୋଇଲୁ ଆର୍ ଇଟା ଆସ୍ଲୁ, ଦେଖଲୁ ଯେ ଲେଟ୍ ହେଇଯିବା ଯଦି ଖାଏମା ବେଲେ ବୋଇଲୁ। ଇନ ତ ସେ ଟୋକନ୍ ସିଷ୍ଟମ୍ ବେଲେ ତାପରେ ଦୋସା ଦୁଇଟା ପାର୍ସଲ୍ ଏଇଟା କରି ବୋଇଲୁ ଆର୍ ଧରିକରି ପଲେଇ ଆସ୍ଲୁ। ଆମର୍ ନୁନୁ ସିଆଡ଼େ ପଲେଇ ଯାଇଛେ, ଆରୁ ଯେନ୍ ଆଡ଼େ ଚକୋଲେଟ୍ ସେ ପେଷ୍ଟ୍ରି ଏଟା ମାନେ ଅଛେ, ସେନ ସେ ଇଟା କରୁଛେ। ଇଟା ଦେଖୁନ୍, ଆଉ ଇଟା ନେମା ସେଟା ନେମା ବୋଲଛେ, ଆର୍ ସବୁକେ ହାତ ଲମେଇ ଲମେଇ ଦେଖୁଛେ। ତାର୍ ତାର୍ ଦେଇକରି ହିଟେ ବି ଆନୁଛେ, ଆର୍ ଇଟା ଯୁଗରେ ଦିଅ ବୋଲଛେ, ଆର୍ କହୁଛେ ସେ ପିଲାମାନଙ୍କୁ, ବେଲେ ସେମାନେ ସଭେ ହସୁଛନ୍। ଆମେ ରାତି 11:30 ବଜେ ପହଞ୍ଚିଲୁ କିନି, 11:50 କି ଏନ୍ତା କେତେ 12 ପାଖାପାଖି ହେଇଥିଲାନ, ବେଲେ ଲେଟ୍ ହେଇଯାଇଥିଲାନ। ରାତି ବିରି ବି ଆଉ ନି ଇଟା କରିନ, ଆଜ୍ ଫେର୍ ବରି ପକାବାର୍ ଥିଲା। ଇଟା ରବିବାର ଦିନର୍ କ୍ଲିପ୍‌ଟେ ଦେଖୁନ୍, ମୋର୍ ଦେରେନ୍ ଇଟା ବିରି ଧୋଉଛେ। ତାପରେ ଇଟା ପୁରନ୍ ଫୁଲ୍ ଫୁଲା ଆନି ସାଇଲେନ, ଜଗଡ଼ା କେଚଡ଼ା କଲେ ବାରିଆଡ଼ୁ ଫିକିକରି ଆଇଲେ। ଫୁଲ୍ ଆନିଛନ୍ ମୋର୍ ଦେରେନ୍ ଯେ ଇଆଡ଼େ ବିରି ଧୋଉଛେ। କଖାର୍ ବି କାଟବାର୍ ଅଛେ, କଖାର୍ କଟେ ବୋଲମୁ ଇହାଦେ, ଆଉ କଖାର୍ କର୍ମୁ। କାଲ୍ ଲେଟ୍ ହେଇଗଲା, ନାଇଁ ହେଲେ ରାତି ସବୁ କରବାର୍ କଥା। ବିରି ଧୁଇ କରି କଖାର୍ କରି କରି ରାତି ରଖିଦେଇଥିବ ବେଲେ ଠିକ୍ ହେସି। ଆଉ ଗଲା ରାତି ବର୍ଷା ଟିକେ ବି ହେଲା। ଶନିବାର ଦିନ ରାତି ଆମେ ସେ ଫିରୁଥିଲୁ ଆଉ କୁଣାଖାଇ ତ ହେଇଥିଲୁ, ଆର୍ ବର୍ଷା ଟିକେ ଟିକେ ହେନ ହେଲା। ହେନ ଫୋନ୍ କଲେ ଇଆଡ଼େ ବର୍ଷା ହଉଛେ ବେଲଗୁଡ଼ାନୁ ବୋଲିକରି କହୁଥିଲେ ବି, ବେଲଗୁଡ଼ା ଫୋନ୍ କରିଥିଲେ ଯେ ଇନ ବେଲଗୁଡ଼ା ନିକେ ପରେ ବର୍ଷା ହେଲା, ଆଉ ଆମେ ହେନ ଫିର୍ଲା ବେଲେ କୁଣାଖାଇ ନ ପାଏନ୍ ପାଇଲୁ। ହେଥିର୍ଲାଗି ସେ ବିରିକେ ତାମାନେ ଧୁଇ ଧୁଆ କରି ଫ୍ରିଜ୍ ଭିତରେ ଥୁଇ ଦେଇଥିଲୁ। କଖାର୍ ବି ନି କାଟିଥାଇ ଡରି କରି, ଯଦି ଫେର୍ ବର୍ଷା ହେବା ବେଲେ କେନ୍ତା ହେବା, ଖରାପ୍ ହେଇଯିବା ବରି, ଭଲ୍ ନି ହୁଏ ବୋଇଲୁ। ଆଉ ଦେଖଲୁ ଯେ ଇଟା ଆଜକା ତାମାନେ ଇଟା ରବିବାର ଦିନ କିନି, ରବିବାର ଦିନ ସକାଲୁ ଖରା ଟିକେ ଟିକେ କରି ବସଲା, ହେନ୍ତା ବାଦଲିଆ ଖରା କରୁଥିଲା, ବାକି ଖରା କରବା ବୋଇଲୁ। ଆର୍ ଫେର୍ ଘା ବିରିର ବରି ପକାବାର୍ ଲାଗି ଇଟା ତିଆରି କରୁଛୁଁ। ଏଟା ଦେଖୁନ୍, ସେ କ୍ୟାମ୍ପରୁ ଆନଲା ନଡ଼ିଆକେ ଏଟା ନୁନୁ ସବୁ ତଲେ ରୁକି ଦେଇଛନ୍, ବସ୍ତାଥି ଥିଲା ଯେ। ବେଲେ ସେନ ନଡ଼ିଆ ମାନେ ଚଢ଼େଇଥିସନ୍ କିନି, ଅଧା ଫଟେଇ କରି ତାମାନେ ପ୍ରସାଦ କରାଯାଏସି। ଆଉ ହେଥିରେ ନଡ଼ିଆ ଶହ ଶହ ନଡ଼ିଆ କେତେ ଫଟାବେ ବେଲେ, ଆଉ ସଭେ ତ ସବୁ କାମରେ ଥିସନ୍, କିଏ ବ୍ୟାଣ୍ଡେଜ୍ କରୁଥିବା, କିଏ ଏଟା କରୁଥିବା, କିଏ ବାନ୍ଧୁଥିବା, କିଏ ଗେଟ୍‌ରେ ଥିବା, କିଏ ନମ୍ବର କରୁଥିବା, ହେନ୍ତା ଭିଡ଼୍ ଭାଡ଼୍ ହେଇଥିସି। ହେଥିର୍ଲାଗି ସେ ଅଧା ନଡ଼ିଆ ପ୍ରସାଦ କରସନ୍ ଫଟେଇ କରି, ଆଉ ଅଧାକେ ରଖି ଆନସନ୍। ବେଲେ ଏଟା ନୁନୁ ମା ସବୁକେ ଗଦେଇ ଦେଇଛନ୍, ଆର୍ ତଲେ ପାଏନ୍ ବାଲା ନଡ଼ିଆ 1, ପାଏନ୍ ବାଲା ନଡ଼ିଆ 2 ବୋଲୁଛେ, ଆର୍ ଏଟା ସବୁକେ ତଲେ ଗଦେଇ ଦେଇକରି ଏଟା ଖେଲୁଛନ୍। ତାପରେ ଦେଖୁନ୍, ଇଟା ଦୁଇପହରର୍ ଭିଡ଼ିଓ। ଆମେ ଖାଇ ଖୁଆ କରି ଶୁଇଛୁଁ। ଏଟା ନୁନୁ ମା ସମସ୍ତଙ୍କୁ ସେବା ଜୁହାର କରୁଛନ୍, ଲାଇକ୍, ସେୟାର, କମେଣ୍ଟ କରବ ବୋଲିକରି କହୁଛନ୍। ଏଇଟା ସେ ଜାନଲାନ ଏବେ ଟିକେ ଟିକେ। ମୋବାଇଲ୍ ଯଦି ଟ୍ରାଇପଡ଼୍ରେ ଥିବା, ରେକର୍ଡ଼ ହଉଥିବା ବେଲେ ଆଗ୍କେ ଆସି ଆର୍ ଏନ୍ତା କହୁଥିସି। ଆଉ ଜାଣା ତାଣା ବି କାଣା କାଣା କହି ପକେଇଥିସି, ନି ହେଲା ଗୀତ୍ ମାନେ ଗାଇ ଗୁଆ ପକଉଥିସି ବେଲେ ମୁଇଁ ସେଟାକେ ଆଉ ନି ଦିଏଁ, କାଟି ପକାସି। ଆଉ ଆଜି ଦିନ ସାରା ଆଉ କୌଣସି ରେସିପି କି ଦିନ ଯାକର ରୁଟିନ୍ ଆଉ ସେୟାର କରି ନାଇଁ ହେଲାନ, କାଏଲ୍ ଆମେ ଲେଟ୍ରେ ଫିରିଥିଲୁ କିନି। ତାପରେ ମତେ ଭଲ୍ ବି ଲାଗୁଥାଇ, ସକାଲେ ଫେର୍ ହରବର ଥିଲା, ବରି ପକାଲୁ, ହେନ୍ତା କରି କରି ଆଜ୍ ଦିନ ସାରା ପୁରା ମାନେ ବିଜି ରହିବାର୍କେ ପଡ଼ଲା। ଆଉ କିଛି ସୁଟିଂ ବି ହେଇ ନି ପାରଲା। ଏଇଟା ଦେଖୁନ୍, ତାପରେ 4 ବଜେର ଭିଡ଼ିଓ। ବତି ନି ଥାଇ, 4 ନି 5 କି 5:30 ହେନ୍ତା ହେଇଗଲାନ। ବତି ନି ଥାଇ ବେଲେ ମୁଇଁ ସୋର୍ କଲି ସନ୍ଧ୍ୟା ଦେବା ଟାଇମ୍ ହେଇଥିଲାନ ଯେ। ତାପରେ ଏଇଟା ବତି ଗୁଡ଼ାକ ପହେଲା ବନେଇ ଦେସି, ତାପରେ ପାଲ୍ଟି ପୁଲ୍ଟା କରି ସନ୍ଧ୍ୟା ଦେମି ବୋଇଲି, ଆଉ ପହେଲା ଏଇଟା ବତିକେ ବନେଇ ଦଉଛେଁ। ଆଗ୍କେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ ବି କରିଦେବେ। ଯେନ୍ ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓରେ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ବି ଦବେଇ ଦେବେ। ବେଲ୍ ଆଇକନ୍କେ ଦବେଇ ଦେଲେ ମୁଇଁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରୁଛେଁ, ସେ ଭିଡ଼ିଓ ମାନଙ୍କର୍ ନୋଟିଫିକେସନ୍ ମାନେ ଆପଣଙ୍କର୍ ପାଖ୍କେ ପହେଲା ପହଞ୍ଚିଯିବା। ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଜୟ ରାଧେ କୃଷ୍ଣା।